New Year, guys. Happy New Year, ଚାଚା। କେମିତି ଅଛନ୍ତି?
ଭଲ ଅଛି।
ଫାଷ୍ଟ ଚାଚାକୁ ଟିକେ ପ୍ରଣାମ କରିବି।
God bless.
Happy New Year, guys. ତ ସମସ୍ତଙ୍କୁ 2026ର ଶୁଭକାମନା ଆଉ ସ୍ୱାଗତ ଜଣାଉଛି।
2025କୁ ଆମେ ବିଦାୟ ଦେଇ 2026ରେ ଆମେ ପଦାର୍ପଣ କରିଅଛୁ। ଏଇ ନୂଆ ବର୍ଷ କେବଳ ମୋ ପାଇଁ ନୂଆ ନୁହଁ, ଅନେକ ଲୋକମାନଙ୍କ ପାଇଁ ନୂଆ। କାରଣ ଗୋଟିଏ ବର୍ଷ ଗଲା ପରେ ଆଉ ଗୋଟିଏ ବର୍ଷ ଆସେ ଭାଇ। ନୂଆ ବର୍ଷରେ କେବଳ ନା ଅନେକ ଲୋକମାନେ ନୂଆ ପୋଷାକ ପିନ୍ଧନ୍ତି, ଭଲ ଭଲ ଖାଦ୍ୟ ଖାଆନ୍ତି ଆଉ ଅନେକ ଜାଗାକୁ ବୁଲନ୍ତି, ଯେମିତି ସାଙ୍ଗସାଥି, ଡ୍ୟାନ୍ସ, ସଙ୍ଗୀତ, ସବୁ ପ୍ରକାର ଭେରାଇଟିର ପ୍ରୋଗ୍ରାମଟି ହୁଏ। କେବଳ ଏନ୍ଜୟ ଆଣ୍ଡ ସେଲିବ୍ରେଟ୍ କରିବାକୁ ମୁଁ ନୂଆ ବର୍ଷରୁ ଘରୁ ବାହାରି ନଥିଲି ଗାଇସ୍। ମୋର ଜାଣିବାର ଇଚ୍ଛା ଥିଲା ଯେ ଲୋକମାନଙ୍କର ବ୍ୟବହାର କେମିତି, ଲୋକମାନେ କେମିତି ଆଚରଣ କରନ୍ତି, ଲୋକମାନଙ୍କର ଜୀବନଯାପନ କେମିତି। ଆଉ ମୁଁ ଗୋଟେ ଏମିତି ପିଲା ଯେ ଗୋଟେ ଜାଗାକୁ ଯଦି ଯାଇଛି, ତାହେଲେ ସେଠାକାର ଲୋକମାନଙ୍କର ଜୀବନଯାପନର ଶୈଳୀ ମୋତେ ଜାଣିବାକୁ ବହୁତ ଇଚ୍ଛା ହୁଏ। କାରଣ ମୁଁ ଗୋଟେ ଛୋଟ ଗ୍ରାମର ଛୋଟ ସାହିରୁ ବିଲଙ୍ଗସ୍ କରେ। ତ ଭାଇ, ଆମର ଜୀବନଯାପନ ଏକ୍ଜାକ୍ଟ ଗାଉଁଲି ଭଳିଆ, ତ ଲୋକମାନଙ୍କର ବି ଜୀବନଯାପନ କେମିତି ଅଛି, ଏହା ଜାଣିବାର ମୋର ବହୁତ ଇଚ୍ଛା। ଏହି ଭିଡ଼ିଓରେ ଆପଣମାନଙ୍କୁ ଶିଖିବାକୁ ମିଳିବ ଯେ ଲୋକମାନେ ନୂଆ ବର୍ଷର ସେଲିବ୍ରେଟ୍ କିପରି ଭାବରେ କରନ୍ତି ଆଉ ଲୋକମାନଙ୍କର ପ୍ରିପାରେସନ୍ କେମିତି ଥାଏ, ଲୋକମାନଙ୍କର ଆଚରଣ, ବ୍ୟବହାର, ଗୁଣ କ'ଣ ସବୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଜଡ଼ିତ ରୁହନ୍ତୁ ଭାଇମାନେ। ଆପଣ ଯଦି ଚ୍ୟାନେଲ୍ସରେ ନୂଆରେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ହାପି ନ୍ୟୁ ଇୟର୍ ଗାଇସ୍। ତ ସମସ୍ତଙ୍କୁ 2026ର ଶୁଭକାମନା ଆଉ ସ୍ୱାଗତ ଜଣାଉଛି। ତ ଆଜି ହେଉଛି 1 ତାରିଖ। ତ ଭାଇ, ଆଜି ହେଉଛି 1 ତାରିଖ ଆଉ ବର୍ତ୍ତମାନ ମୁଁ ଅଛି ଆମର ନୂଆସାହିର ଗ୍ରାମରେ। ଆଉ ସମସ୍ତଙ୍କୁ ଯିବା, ଆମେ ୱିଶ୍ କରିବା ଫାଷ୍ଟ ଅଫ୍ ଅଲ୍। ତ ଦେଖିପାରୁଥିବେ, ଗତକାଲି ଯେତେବେଳେ କି ଜିରୋ ନାଇଟ୍ ସେଲିବ୍ରେସନ୍ କରାହେଉଥିଲା, ଏଠାରେ ଜେଭି ଜାଗର ଆଉ ଆମର ସାହିରେ ବିଭିନ୍ନ ପ୍ରକାର ଏନ୍ଜୟ କରାହେଉଥିଲା ରାତିରେ। ହାପି ନ୍ୟୁ ଇୟର୍ ଚାଚା। କେମିତି ଅଛନ୍ତି?
ଭଲ ଅଛି।
ଫାଷ୍ଟ ଚାଚାକୁ ଟିକେ ପ୍ରଣାମ କରିବି। ତ ସମସ୍ତଙ୍କୁ କ'ଣ କହିବାକୁ ଚାହିଁବେ?
ସମସ୍ତଙ୍କୁ ହାପି ନ୍ୟୁ ଇୟର। ସମସ୍ତେ ଖୁସିରେ ଏ ବର୍ଷ ଭଲରେ ଯାଉ ସମସ୍ତଙ୍କୁ।
ଆମର କିଛି ସମୟ ପରେ ଆମର ମିଥୁନ ମାମା ବି ଆଇଥିଲେ, ତାଙ୍କେ ବି ୱିଶ୍ କରିଛନ୍ତି। ସମସ୍ତଙ୍କୁ ମୁଁ ବ୍ଲଗ୍ସରେ ଆଡ଼୍ କରୁଛି, କାହିଁକିନା ନୂତନ ବର୍ଷର ଶୁଭକାମନା ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହେଁ ସୋସିଆଲ ମିଡ଼ିଆ ଦ୍ୱାରା। ଓ ଚାଚୀ, ନମସ୍କାର। Happy new year. ଆସ ଆସ। ହାପି ନ୍ୟୁ ଇୟର୍। ଦେଖିପାରୁଥିବେ ଜେବୁ, ହାପି ନ୍ୟୁ ଇୟର୍ କହିଦିଅ।
ସମସ୍ତେ।
ତ ଆମେ ଦେଖିପାରୁଥିବେ, ଆମ ସାହିରେ ସମସ୍ତଙ୍କ ସହିତ ଭେଟ ହେଉଛୁ ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ୱିଶ୍ କରୁଛୁ। ଏଠାରେ ଆମର ଛୋଟ ଛୋଟ ଭାଇମାନେ ଅଛନ୍ତି।
Happy new year, guys. ତ ବନ୍ଧୁଗଣ ମାନେ, ଆମେ ଆମର ଟୋଟାଲ ସାହି ମଝିରେ ଆଜି ସୁଟ୍ କରୁଛୁ ଆଉ ସମସ୍ତଙ୍କୁ ମାନେ ହାପି ନ୍ୟୁ ଇୟର୍ ୱିଶ୍ ଜଣାଉଛୁ। Happy new year.
Happy New Year, Happy New Year, Happy New Year.
ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ମା, ହାପି ନ୍ୟୁ ଇୟର୍ କହିଦେ।
ହାପି ନ୍ୟୁ ଇୟର ବାପା।
ମା, ନମସ୍କାର।
ନମସ୍କାର।
जीते रहो बेटा, जीते रहो, जीते रहो, जीते।
ହଉ, thank you. ତ ଆମର ଏମିତି ପରମ୍ପରା ଥାଏ, କାହିଁକିନା ଆମେ ସମସ୍ତଙ୍କୁ ଭାଇ, ଗୁରୁଜନ, ବଡ଼ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମାନେ ମୁଣ୍ଡିଆ ମାରୁ। କୋଉଠି ଅଛ? Happy new year. ନମସ୍କାର। ହାପି ନ୍ୟୁ ଇୟର୍ କହିଦିଅ। ସମସ୍ତଙ୍କୁ କ'ଣ କହିବ?
ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ।
ଆମର ମମି ରାନ୍ଧୁଛନ୍ତି ବର୍ତ୍ତମାନ। ଆଉ କଣ ଆଜି କଣ ପରଫର୍ମାନ୍ସ ଅଛି?
ଆଜି ଗୀତ ଅଛି, ଡ୍ୟାନ୍ସ ଅଛି।
ଆଚ୍ଛା।
ଆଉ କଣ ଅଛି? ଆଉ ସବୁ ମଜାମସ୍ତି ଅଛି।
ଭୟଙ୍କର କରାହବ ଆଉ ପୁରା ଧୁମଧାମ କରାହବ।
ଭୟଙ୍କର କରାହବ। ଆଉ ମୋ ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର। ଏଇ ବର୍ଷ ସମସ୍ତଙ୍କ ପାଇଁ ସୁଖ ଶାନ୍ତି ଆସୁ। ଆମେନ୍।
ଧନ୍ୟବାଦ, ଆମେନ୍।
ସମସ୍ତଙ୍କୁ ଖୁସି ଓ ପ୍ରେମର ବାର୍ତ୍ତା ଦେଇ ହାପି ନ୍ୟୁ ଇୟର୍ ୱିଶ୍ କରି ଆମେ ନିଜ ନିଜର ଚର୍ଚ୍ଚକୁ ଚାଲିଗଲୁ। ଆଉ ସେଠାରେ ପ୍ରାର୍ଥନା ସରେଇଲା ପରେ ଆମେ ବାରଖମା ଗଲୁ। ବାରଖମା ମୋ ପାଇଁ ବିଲକୁଲ ନୂଆ ଥିଲା। ସେଠାର କେମିତି କ'ଣ ପ୍ରସେସନ୍ ହୁଏ, କେମିତି କ'ଣ ସେଲିବ୍ରେଟ୍ ହୁଏ, ତାହା ମୋତେ ମୋର ସାଙ୍ଗମାନେ ଜଣାଉଥିଲେ। ତାପରେ ଆମେ ଗଲୁ କୁର୍ତ୍ତମଗଡ଼, ତାହା ବି ମୋ ପାଇଁ ବିଲକୁଲ ନୂଆ ଥିଲା। ତ ଭିଡ଼ିଓରେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଜଡ଼ିତ ରୁହନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ, ଶିଖିପାରିବେ ମୁଁ କ'ଣ କହିବାକୁ ଚାହେଁ ଏଇ ଭିଡ଼ିଓ ଦ୍ୱାରା।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ, ସମସ୍ତଙ୍କୁ ହାପି ନ୍ୟୁ ଇୟର ଜଣେଇଲୁ ଆମେ। ଆଉ ବର୍ତ୍ତମାନ ଏବେ ଆମେ ଯାଉଛୁ ବାରକମା। କେତେ ସାରା ଭାଇମାନେ ଅଛନ୍ତି, ଦେଖନ୍ତୁ ଟିକେ। ଭାଇ, ହାଇ କହିଦିଅ। ତ।
ଗାଇସ୍, ସେଇଠିକୁ ଯିବା ଆମେ, ବହୁତ ସାରା ଡ୍ୟାନ୍ସ କରିବା। ଭାଇମାନେ ଜଗିଛନ୍ତି, ଲେଟ୍ ହେଲାନି, ଚାଲନ୍ତୁ।
ସୋ ଆମେ ସମସ୍ତେ ମିଶି ଯାଉଥିଲୁ ବାରକମା। ଆଉ ବାରକମାରେ ପ୍ରତିବର୍ଷକୁ ଥରେ କିମ୍ବା ଦୁଇଥର ମଧ୍ୟ କହିପାର, ଯେମିତିକି ଡିସେମ୍ବର 25 ଆଉ ନୂଆ ବର୍ଷରେ ବହୁତ ଧୁମଧାମରେ ସେଲିବ୍ରେଟ୍ କରାଯାଏ। ଆଉ ସମସ୍ତେ ଏକତ୍ର ହୋଇ ବାରକମାର ଗୋଟିଏ ସ୍କୁଲରୁ ବାରକମାର ମାର୍କେଟ ପର୍ଯ୍ୟନ୍ତ ପ୍ରସେସନ୍ ହୁଏ ଆଉ ସମସ୍ତେ ଡ୍ୟାନ୍ସ କରନ୍ତି, ସଙ୍ଗୀତ ହୁଏ, ବିଭିନ୍ନ ପ୍ରକାର ହେଇଥାଏ।
ତ ଭାଇମାନେ, ଆମେ ବାରଖମା ପହଞ୍ଚିବାକୁ ଆଉ କିଛି ବାଟ ଅଛି। ଆଉ ବର୍ତ୍ତମାନ ଆମର ଭାଇମାନେ ସବୁ ଲାଇନରେ ଲାଗି ଯାଇଛନ୍ତି, ଦେଖିପାରୁଥିବେ। 1, 2, 3, 4, ଟୋଟାଲ 5ଟା ଗାଡ଼ି ଅଛି। ଆଉ ବହୁତ ସାରା ଭାଇମାନେ ଆସୁଛନ୍ତି, ଆପଣମାନଙ୍କୁ ଦେଖେଇଦେଲି। ତ ଗତ ଥର ଏଇ ଯେଉଁ ଯାଇଥିଲା ଡିସେମ୍ବର 25, ଡିସେମ୍ବର 25ରେ ମୁଁ ଆସିପାରିନଥିଲି, କିନ୍ତୁ ଏବେ ମୁଁ ଅଛି। ତ କେମିତି ଲାଗୁଛି ଭାଇମାନେ? ସମସ୍ତଙ୍କୁ ହାପି ନ୍ୟୁ ଟିକେ ୱିଶ୍ କରିଦିଅ ଭାଇ। ଆମେମାନେ ବାରଖମା ପହଞ୍ଚିବୁ, ବାରଖମା ପହଞ୍ଚିଲା ପରେ ଏମିତି ତେହେଲକା କରିବୁ, ଖତରନାକ ଡ୍ୟାନ୍ସ ହବ, ହେଲା କି? Bye bye bye.
Bye.
So finally friends ମାନେ, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ବାରଖମା। ବ୍ରଦର ଆସିଛନ୍ତି, ପ୍ରିନ୍ସ ବ୍ରଦର, ହାଇ କରିଦିଅ।
Hi bro, how are you?
Hi hi hi.
Aunty ନମସ୍କାର। ଆଣ୍ଟିକୁ ଦେଖା ରେ, ଆଣ୍ଟିକୁ ଦେଖା।
ପୁରା ଜୋସରେ ଅଛନ୍ତି। ଆଉ ଆସ ଆଣ୍ଟି, ବୁଲିକି ଆଉଛୁ, ଆଇବି। ତ ବ୍ରଦର ମାନେ ସବୁ ମାନେ ରେଡି ଅଛନ୍ତି। ଭାଇ, ଦେଖିପାରୁଥିବେ, ଗାଡ଼ି ଯାଇଥିଲା ସେପଟେ ଆଉ ଆମେ ସେପଟେ ବୁଲିକି ଆସିଲୁ। ତ ଏବେ ଆଉ ଥରେ ପୁଣି ଥରେ ଗାଡ଼ି ରିଟର୍ନ ଆସୁଛି। ତ ଆମେ ବର୍ତ୍ତମାନ ଯାଉଛୁ ଆଉ ଡ୍ୟାନ୍ସ ହବ, ଖତରନାକ ଡ୍ୟାନ୍ସ କରିବା। 25ରେ ଆସିନଥିଲି, ନ୍ୟୁ ଇୟର୍ ଆସିଛି, ତ ଏନ୍ଜୟ କରିବୁ। ତ ଦେଖନ୍ତୁ ଆମେ କ'ଣ ସବୁ କରୁଛୁ।
In life. I never miss, that's fact. Taking big swings, hand me the bat. Put me in the ring, you'll go out in a bag. 'Cause I sing what I mean and I bring it to the mad light. Ain't got time to kill, I got time to feel. I took the red pill. I know life's short, so I wanna live real. But how's it supposed to feel? How's it supposed to feel?
ସମସ୍ତେ ଡ୍ୟାନ୍ସ କରୁଥାନ୍ତି ଆଉ ସେଇ ସମୟରେ ମୋ ମନରେ ଗୋଟେ ପ୍ରଶ୍ନ ବାର ବାର ଆସେ ଯେ ଆମେ ହେଉଛୁ ଆଧୁନିକ ଯୁଗର, ମଡ଼ର୍ଣ୍ଣ ଯୁଗର ଛୁଆ, ତ ସମସ୍ତଙ୍କର ଡ୍ରେସିଂ ସେନ୍ସ ବର୍ତ୍ତମାନ ପାଇଁ କେମିତି ଅଛି? କିନ୍ତୁ ଆମର ପୂର୍ବଜ, ଯେମିତିକି ଆମର ବାପା, ଜେଜେବାପା, ଏମାନଙ୍କର ବୟସର ଯେମିତି 90sର ଡ୍ରେସିଂ ସେନ୍ସ, ତା ସହିତ ଆଚରଣ, ଗୁଣ ବ୍ୟବହାର ଯଦି ଆମେ ଶିଖିବା ଭାଇ, ତାହେଲେ ଆମେ ବହୁତ କିଛି ଜାଣିପାରିବା। ଆଜିକା ଯୁଗର ପିଲାମାନେ ଭାଇ ଡ୍ରେସିଂ ସେନ୍ସ ଉପରେ ଧ୍ୟାନ ଦିଅନ୍ତି ନାହିଁ, ଏହା ମୁଁ ସେଠାରେ ବହୁତ ଭାବରେ ନୋଟିସ୍ କଲି। ତାପରେ ଆମେ ବାହାରି ପଡ଼ିଲୁ କୁର୍ତ୍ତମଗଡ଼କୁ। ସେଠାରେ ବି ମୁଁ ପହଞ୍ଚିକି ଦେଖୁଛି ଭାଇ, ସେଇ ଡ୍ରେସିଂ ସେନ୍ସ। ଭାଇ, ମୁଁ ଗୋଟେ କଥା ଏଇ ଭିଡ଼ିଓରେ ମୁଁ ବାର ବାର କହୁଛି ଯେ ଡ୍ରେସିଂ ସେନ୍ସ ଉପରେ ଧ୍ୟାନ ଦିଅନ୍ତୁ। ଖାସ୍ କରି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଭାଇ ସତର୍କତାରେ ଚଳିବା ଉଚିତ ଭାଇ। ଯଦି ଆମେ ହିଁ ଯଦି ଠିକ୍ସେ ଯଦି ଚଳିବା ନାହିଁ, ମାନେ ଅନେକ ଆମେ କ'ଣ ଶିଖେଇବା ଭାଇ କୁହନ୍ତୁ? ସେଇ ୱାନ୍ ଡେର ସେଲିବ୍ରେସନରେ ମୁଁ ଅନେକ କଥା ଶିଖିବାକୁ ପାଇଲି ଭାଇ। ଯେମିତିକି ମୁଁ ରାସ୍ତାରେ ଗଲାବେଳେ ଭାଇ ସେହି ମଦ, ସେହି ଭାଷା, ସେହି ଅଭଦ୍ର କଥା ଯାକ ମୁଁ ଶୁଣିବାକୁ ପାଇଥିଲି ସେଦିନ। ମୁଁ ଏଇ ଭିଡ଼ିଓରେ କିଏ ଖରାପ କିଏ ଭଲ ବୋଲି କହିବାକୁ ଚାହେଁ ନାହିଁ ଭାଇ, କିନ୍ତୁ ଗୋଟେ କଥା ଏ ଭିଡ଼ିଓରେ ମୁଁ କହି ରଖେ, ଯେହେତୁ ଆମେ ହେଉଛୁ ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନେ, ତ ଭାଇ ଆମର ସତର୍କତା ରହୁଛି ଯେ ଆମର ଡ୍ରେସିଂ ସେନ୍ସ କିଭଳି ହେବା ଉଚିତ, ଆମର ବ୍ୟବହାର କିଭଳି ହେବା ଉଚିତ, ଆମକୁ ଲୋକ ଦେଖିକି ଶିଖିବା ଉଚିତ। ହୁଏ ତ ଆମେ ହେଉଛୁ ମଡ଼ର୍ଣ୍ଣ ଯୁଗର ଛୁଆ, କିନ୍ତୁ ଆମମାନଙ୍କର ପରମ୍ପରା ଆମେମାନେ ଭୁଲିବା ଉଚିତ ନୁହେଁ ଭାଇ। ତ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଯେହେତୁ ମୁଁ ବି ଗୋଟେ ମଡ଼ର୍ଣ୍ଣ ଯୁଗର ଛୁଆ, ଆଧୁନିକ ଯୁଗରେ ମୁଁ ବି ବଞ୍ଚୁଛି, ତ ଭାଇ ବୁଝିପାରୁଛି ସମସ୍ତଙ୍କର ଡ୍ରେସିଂ ସେନ୍ସ କିଭଳି ହେଉଛି ଆଜିକା ଯୁଗକୁ ନେଇକି ଭାଇ। କିନ୍ତୁ ଆମେ ଆମର ପରମ୍ପରାକୁ ଭୁଲିବା ଉଚିତ ନୁହଁ। ଯଦି ଆମେ ଆମର ଯୀଶୁଖ୍ରୀଷ୍ଟଙ୍କର ଜୀବନଯାପନ ଶୈଳୀକୁ ଯଦି ଆମେ ଦେଖିବା ଭାଇ, ତାଙ୍କର ଗୁଣ କିପରି ଥିଲା, ଲୋକମାନଙ୍କୁ କିପରି ସ୍ନେହ କରୁଥିଲେ, ତାଙ୍କର ଡ୍ରେସିଂ ସେନ୍ସ କିପରି ଥିଲା, ଆମେ ଜାଣିପାରିବା। ଆମେମାନେ ବାଇବଲକୁ ଫଲୋ କରିବା ଉଚିତ, ବାଇବଲକୁ ପଢ଼ିବା ଉଚିତ ଆଉ ବଡ଼ ଲୋକମାନଙ୍କଠୁ ଶିଖିବା ଉଚିତ ଯେ ଡ୍ରେସିଂ ସେନ୍ସ କିଭଳି ହେବା ଉଚିତ। ଆଶା କରୁଛି ଏଇ ଭିଡ଼ିଓ ଦ୍ୱାରା ଆପଣମାନେ କିଛିଟା ଶିଖିପାରିଥିବେ। ଯଦି ଆପଣମାନେ ଶିଖିପାରିଥିବେ, ମୋତେ ବହୁତ ଖୁସି ଲାଗିବ। ମୁଁ ଆମର ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନଙ୍କୁ ମାନେ ହାଇଲି ମାନେ କହିବାକୁ ଚାହେଁ ଏଇ କଥା ଜୋର ଦେଇକି, ଡ୍ରେସିଂ ସେନ୍ସ ଉପରେ ନିହାତି ଭାବରେ ଧ୍ୟାନ ଦିଅନ୍ତୁ। ଏହା ଗୋଟେ ହେଉଛି ଗୁରୁତ୍ୱପୂର୍ଣ୍ଣ ଟପିକ୍। ଅନେକ ବିଷୟ ରହିଅଛି, ମୁଁ ବି ଶିଖେ ଆଉ ମୋ ଦ୍ୱାରା ମଧ୍ୟ ଭାଇ ଭୁଲ ହୁଏ। ସେଇ ଭୁଲକୁ ମୁଁ ସୁଧାରିବାକୁ ବାର ବାର ଚେଷ୍ଟା କରେ। ଆପଣ ବି ଚେଷ୍ଟା କରନ୍ତୁ ଆପଣମାନଙ୍କର ଭୁଲକୁ ସୁଧାରିବା ପାଇଁ। ଆଉ ଭିଡ଼ିଓର ଲାଷ୍ଟରେ ମୁଁ ଏତିକି କହିବାକୁ ଚାହେଁ ଯେ ଭାଇ, ନୂଆ ବର୍ଷର ଅର୍ଥ ଏହା ନୁହେଁ କି ମାନେ ଭଲ ଭଲ ପୋଷାକ ପିନ୍ଧିବା, ଭଲ ଭଲ ଖାଦ୍ୟ ଖାଇବା ଆଉ ଲୋକମାନଙ୍କ ସହିତ ବୁଲିବା, ନାଚିବା, ଗୀତ ଗାଇବା, ଏମିତି ନୁହେଁ ଭାଇ। ନୂଆ ବର୍ଷର ପ୍ରକୃତ ଅର୍ଥ ହେଉଛି ଏହା, ଆମେ କରିଥିବା ପ୍ରତ୍ୟେକ ଭୁଲ, ହିଂସା, ପାପ ସବୁକୁ ମାନେ ଭୁଲି ଯାଇ ଏକ ନୂଆରେ ଜୀବନଯାପନ କରିବା। କିନ୍ତୁ ଭାଇ, ଏବେ ମଧ୍ୟ ମୁଁ ଅନେକ ଲୋକମାନଙ୍କୁ ଦେଖୁଛି ଯେଉଁମାନେ କି ଭାଇ ନିଶା ଦ୍ରବ୍ୟ, ବିଭିନ୍ନ ପ୍ରକାର ଖରାପ ଅବସ୍ଥାରେ ଏବେ ମଧ୍ୟ ଅଛନ୍ତି। ତ ଏହି ନୂଆ ବର୍ଷକୁ ଆମେ ବହୁତ ସୁନ୍ଦରରେ ସ୍ୱାଗତ କରିବା ଉଚିତ ଆଉ ସବୁ ପ୍ରକାର ଭୁଲକୁ ଛାଡ଼ି, ସବୁ ପ୍ରକାର ଭୁଲକୁ ଭୁଲି ଯାଇ ପ୍ରଭୁଙ୍କୁ କ୍ଷମା ମାଗି ଆମେ ନୂଆ ବର୍ଷକୁ ଷ୍ଟାର୍ଟ କରିବା ଉଚିତ। ଆଉ ଏହି ନୂଆ ବର୍ଷର ଜର୍ଣ୍ଣିରେ ଆପଣମାନେ ବି ଜଡ଼ିତ ହୋଇଯାଇଛନ୍ତି, ତ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଭାଇ, ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟରେ କୁହନ୍ତୁ ଆଉ ହାପି ନ୍ୟୁ ଇୟର୍ କହିବାକୁ ଭୁଲିବେନି ଭାଇ କମେଣ୍ଟରେ। ଆଉ ଆପଣମାନଙ୍କୁ ମୁଁ ଜଣେଇଲି ଯେ ପ୍ରକୃତରେ ହାପି ନ୍ୟୁ ଇୟର୍ର ଅର୍ଥ କ'ଣ, ହଁ କି ନାହିଁ? ଯଦି ଚ୍ୟାନେଲ୍ସରେ ଯଦି ନୂଆରେ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମର ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚି ପାରିବ। ଧନ୍ୟବାଦ।